ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବଜରଙ୍ଗବାଲିଙ୍କ ମନ୍ଦିର ପାଖରେ। ଆସିଲୁ ବଜରାପୁରରୁ, ଆମେ ଯିବୁ ଏଇପଟକୁ ଯିବୁ। ଦେଖନ୍ତୁ, ଏଇପଟେ ହେଲା ବାଉଁଶଡ଼ା ପୋଲଟା, ଏଇଟା ହେଇଛି। ଏପଟେ ଦେଖନ୍ତୁ, ଏଇପଟ ରୋଡଟା ହଉଛି ଆମର ବାଉଁଶଡ଼ା ବଜାର। ଏପଟେ ଧାମରା ନରସିଂହପୁରକୁ ଯିବା ପାଇଁ ରାସ୍ତା ଅଛି।
ଅଛି ଏଟା। ହାଏ ହାଏ।
ନମସ୍କାର ସାଙ୍ଗମାନେ।
ଆମେ ଆଜି ବାହାରୁଛୁ ଘଂଟେଶ୍ୱର ତୁଟାପଡ଼ା ବଜରଙ୍ଗବାଲିଙ୍କ ମନ୍ଦିର। ଆମେ ଆଜି ବୁଲିବୁ, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଚାଲନ୍ତୁ।
ଆମେ ଧାନକୁଟାରୁ ବାହାରୁଛୁ।
କରଞ୍ଜମାଳ ବଜରାପୁର ଦେଇକି ଆମେ ଯିବୁ ଘଣ୍ଟେଶ୍ୱର। ଘଣ୍ଟେଶ୍ୱରରେ ଫେମସ୍ ବଜରଙ୍ଗବାଲିଙ୍କ ମନ୍ଦିର ଦେଖେଇବି, ଯେଉଁଟାକି ତୁଟାପଡ଼ାରେ ଅଛନ୍ତି ବଜରଙ୍ଗବାଲି।
ଦେଖନ୍ତୁ, ଆମେ ଆସିଲୁ, ଏଇପଟେ ଆସିଲୁ। ଏଇପଟେ ହେଲା ଆମେ ବଜରାପୁର ଦେଇକି ଆସିଲୁ। ବଜରାପୁରରୁ ଆମେ ଯିବୁ, ଏଇପଟକୁ ଯିବୁ। ଦେଖନ୍ତୁ, ଏଇପଟେ ହେଲା ବାଉଁଶଡ଼ା ପୋଲଟା, ଏଇଟା ହେଇଛି। ଏପଟେ ଦେଖନ୍ତୁ, ଏଇପଟ ରୋଡଟା ହଉଛି ଆମର ବାଉଁଶଡ଼ା ବଜାର। ଏପଟେ ଧାମରା ନରସିଂହପୁରକୁ ଯିବା ପାଇଁ ରାସ୍ତା ଅଛି। ଏଇ ରାସ୍ତାଟା ଯୋଉ ପଡିଛି, ଆମେ ଯିବୁ ଏଇ ସାମ୍ନା ରାସ୍ତାରେ ଯିବୁ। ସାମ୍ନା ରାସ୍ତାରେ ନଈରେ ଡଙ୍ଗାରେ ଲୋକ ପାର ହଉଥିଲେ, କିନ୍ତୁ ଏବେ ପୋଲ ହେଲା ଠାରୁ ଆଉ ଡଙ୍ଗା ନାହିଁ। ଡଙ୍ଗା ଏଇ ଜାଗାରେ ଅଛି, ଏଇ ଜାଗାରେ ଡଙ୍ଗା ପାସ୍ ହଉଥିଲା। ଏବେ ଡଙ୍ଗା ନାହିଁ। ଏଇ ପୋଲ ହେଲା ଠାରୁ ସବୁ ଗାଡି ଏପଟେ ଦେଇ ଯାଉଛନ୍ତି। ଯଶୀପୁର ମାର୍କେଟ ଏବଂ ଦିଗଛିଆ ମାର୍କେଟ ଦେଇକି ଚାନ୍ଦବାଲିକି ଯିବା ପାଇଁ ରୋଡ ଅଛି। ଚାନ୍ଦବାଲି, ରାଜନଗର, କେନ୍ଦ୍ରାପଡା ଯିବା ପାଇଁ ଏଇଟା ହଉଛି ପୋଲ। ସେପଟେ ଯୋଉ ପୋଲଟା ଦେଖା ହଉଛି, ସେଇଟା ହେଲା ଟ୍ରେନ ଲାଇନ ପୋଲ। ଟ୍ରେନ ସେବାଟେ ଯାଉଛି, ଯୋଉ ଆଦାନୀ କମ୍ପାନୀ କୌତୁଲାକୁ ଯାଉଛି ଟ୍ରେନ। ଏପଟରେ ଗାଡି ରୋଡ ପାଇଁ ଏ ପୋଲଟି ହେଇଛି। ଆମେ ତିନି ଜଣ ସାଙ୍ଗ ଯାଉଛୁ। ଦେବୁ ମୋ ସହିତ, ଦେବୁ ଏବଂ ରବି, ଆମେ ତିନି ଜଣ ଆମେ ରାଇଡ କରୁଛୁ ଆଜି।
ରବି ଭାଇ, ରବି ଭାଇ ସାଙ୍ଗକୁ ଛାଡ଼ିବା ପାଇଁ ଯାଉଛି ତାଙ୍କୁ ଟିକେ।
ହାଇ ଗାଇସ୍, ନମସ୍କାର। ଆରଜେ ସୁଭାଷ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଘଂଟେଶ୍ୱର ତୁଟାପଡ଼ାରେ ବଜରଙ୍ଗବାଲିଙ୍କ ମନ୍ଦିର, ବିଶାଳକାୟ ମୂର୍ତ୍ତି ବଜରଙ୍ଗବାଲିଙ୍କର। ଆମେ ଏଇପଟ ରୋଡ଼ ଦେଇକି ଯିବୁ। ବଜରଙ୍ଗବାଲିଙ୍କୁ ଆମେ ବି ଦର୍ଶନ କରିବୁ, ଆପଣମାନଙ୍କୁ ବି ଦର୍ଶନ କରିବୁ। ଚାଲନ୍ତୁ ଯିବା।
ଆମ ବାଇକ୍ ବର୍ତ୍ତମାନ ଚାଲିଲା। ଦେଖନ୍ତୁ, ବାଉଁଶଡ଼ା ପୋଲରୁ ଆମେ ଚାଲିଲୁ।
ହାଏ, ଆମେ ଯାଉଛୁ ଚାନ୍ଦବାଲି। ସମସ୍ତେ ଆମ ପଛେ ପଛେ ଆସନ୍ତୁ।
ଆଜି ଆରଜେ ସୁଭାଷ ଭାଇ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଗାଡ଼ି ରାଇଡ୍ କରୁଛନ୍ତି। ଦେଖନ୍ତୁ।
ଏତେ ସର୍ଟ ବାଟ, ଆରେ ଏତେ ସର୍ଟ ବାଟ, ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଗଲୁ। ଏଇ ଫୁଲ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବଜରଙ୍ଗବାଲିଙ୍କ ମନ୍ଦିର ପାଖରେ, ତୁଟାପଡ଼ା। ଚାଲନ୍ତୁ, ଆମେ ବଜରଙ୍ଗବାଲିକି ଦର୍ଶନ କରିବା ଏବଂ ବାବାଙ୍କର ଆଶୀର୍ବାଦ ନେବା। ଚାଲନ୍ତୁ। ତୁଟାପଡ଼ାରେ ଆମେ ଏଇ ବଜରଙ୍ଗବାଲିକି ଆମେ ଦର୍ଶନ କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆର୍ଜେ ସୁଭାଷ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।